ମହାପବିତ୍ର କାର୍ତ୍ତିକ ମାସର ପ୍ରମୁଖ ଧର୍ମର ଦିନ ଅନ୍ତିମ 5 ଦିନ, ଅର୍ଥାତ୍ ପଞ୍ଚୁକ 5 ଦିନ। ପୁରାଣ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସର ଅନ୍ତିମ 5 ଦିନକୁ ପଞ୍ଚୁକ ବା ମହାପଞ୍ଚୁକ କୁହାଯାଏ।
ତେବେ ଆସନ୍ତୁ ପବିତ୍ର ପଞ୍ଚୁକର ଦିବ୍ୟ ସୂଚନାଟି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ପଞ୍ଚୁକର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବା।
ପଞ୍ଚୁକର ପ୍ରଥମ ଦିନଟି ଆଦ୍ୟ ପଞ୍ଚୁକ, ଦ୍ୱିତୀୟ ଦିନଟି ବକ ପଞ୍ଚୁକ, ତୃତୀୟ ଦିନଟି ଭୀଷ୍ମ ପଞ୍ଚୁକ, ଚତୁର୍ଥ ଦିନଟି ବିଷ୍ଣୁ ପଞ୍ଚୁକ ଏବଂ ଅନ୍ତିମ ଦିନଟିକୁ ଅନ୍ତିମ ପଞ୍ଚୁକ ଭାବରେ ଗଣନା କରାଯାଉଛି। ଏହି କାର୍ତ୍ତିକ ମାସର ପବିତ୍ର ଦେବ ଉତ୍ଥାପନ ବଡ଼ ଏକାଦଶୀ ଠାରୁ ଅନ୍ତିମ 5 ଦିନ ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟଟିକୁ ପଞ୍ଚୁକ ବା ଭୀଷ୍ମ ପଞ୍ଚୁକ କୁହାଯାଏ। ଶାସ୍ତ୍ର ଅନୁସାରେ ଏହି 5 ଦିନ ଅନେକ କିମ୍ବଦନ୍ତୀ, ପୌରାଣିକ କଥାକୁ ନେଇ ଗଠିତ। ତେଣୁ ଏହି 5 ଦିନ ଅଧିକ ପବିତ୍ର ତଥା ଧର୍ମର ଦିନ। କାର୍ତ୍ତିକ ମାସ ସାରାର ଧର୍ମ ଏହି ଅନ୍ତିମ 5 ଦିନର ବ୍ରତରେ ଥାଏ। ଯେଉଁମାନେ ହବିଷ କରି ଭଗବାନଙ୍କ ଶରଣରେ ରହି ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଏହି ଅନ୍ତିମ 5 ଦିନ ହବିଷ ବ୍ରତ କଲେ ମଧ୍ୟ ମାସ ଯାକର ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ଏହି 5 ଦିନ ବିଶେଷ କରି ବର୍ଷକର 365 ଦିନ ମଧ୍ୟରୁ ଅତି ପବିତ୍ର ଦିନ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠର ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମଧ୍ୟ ଏହି 5 ଦିନ ବିଶେଷ କରି ଦିବ୍ୟ ଦୁର୍ଲଭ ବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ଅନୁସାରେ ଜଣେ ମନୁଷ୍ୟ ସେତିକି ପୁଣ୍ୟବନ୍ତ ହୋଇଥାଏ, ତେବେ ଭଗବାନଙ୍କର ଏହି ଦୁର୍ଲଭ ଅବତାରଙ୍କୁ, ଦୁର୍ଲଭ ବେଶକୁ ଦର୍ଶନ କରିବାର ସୌଭାଗ୍ୟ ପାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଏହି 5 ଦିନରେ ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ମହାକାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ଦିବ୍ୟ ସୁନାର ବେଶରେ ସଜ୍ଜିତ ହୋଇଥାନ୍ତି। ତେଣୁ ମାନ୍ୟତା ରହିଛି ଯେ ଏହି 5 ଦିନ ବ୍ରହ୍ମଚର୍ଯ୍ୟ ପାଳନ କରି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସମାପନ କରି ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ଭାବଭକ୍ତିରେ ଆରାଧନା କଲେ, ଭଗବାନଙ୍କର ନାମ ଉଚ୍ଚାରଣ କଲେ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ, ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ମୁକ୍ତି ମିଳିଥାଏ, ଦୁଃଖ ଦୂର ହୋଇଥାଏ ଏବଂ ଅନ୍ତିମ ଜୀବନରେ ବୈକୁଣ୍ଠପୁର ପ୍ରାପ୍ତ ହୋଇଥାଏ। ଏହି ପବିତ୍ର ଧର୍ମର ମାସରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହୁଅଛି। ଶାସ୍ତ୍ର ଅନୁସାରେ ପୁଷ୍କରିଣୀରେ ଏହି ମାସରେ ସ୍ନାନ କଲେ ଧର୍ମ 5 ଗୁଣା ପ୍ରାପ୍ତ ହୋଇଥାଏ। ପବିତ୍ର ନଦୀ ଜଳରେ ସ୍ନାନ କଲେ ଧର୍ମ 10 ଗୁଣା ପ୍ରାପ୍ତ ହୋଇଥାଏ। ଏହାଛଡ଼ା ପବିତ୍ର ତୀର୍ଥସ୍ଥାନର ଜଳରେ ବା ତୀର୍ଥ ଜଳରେ ସ୍ନାନ କଲେ ଧର୍ମ ଲକ୍ଷ ଲକ୍ଷ ଗୁଣା ଅର୍ଜନ ହୋଇଥାଏ ଏବଂ ଜୀବନରେ ଥିବା ଅନେକ ପାପ ମଧ୍ୟ କ୍ଷୟ ହୋଇଥାଏ। ବିଶ୍ୱାସ ମାନ୍ୟତା ଅନୁସାରେ ବଗ ମଧ୍ୟ ଏହି 5 ଦିନ ଆମିଷ ଭକ୍ଷଣ, ବିଭିନ୍ନ କୀଟପତଙ୍ଗ ଭକ୍ଷଣ ଇତ୍ୟାଦି କରିନଥାଏ। କାରଣ ବଗ ପକ୍ଷୀ ପକ୍ଷୀଯୋନିରୁ ମୁକ୍ତି ପାଇବା ପାଇଁ ଏହି 5 ଦିନ ପଞ୍ଚୁକ ବ୍ରତ ପାଳନ କରିଥାଏ। ତେଣୁ ସେହି ଦୃଷ୍ଟିରୁ ପଞ୍ଚୁକ 5 ଦିନରେ ଥିବା ଦ୍ୱିତୀୟ ଦିନକୁ ମଧ୍ୟ ବକ ପଞ୍ଚୁକ ବୋଲି କୁହାଯାଏ। ପୌରାଣିକ କଥା ଅନୁସାରେ ମହାଭାରତ ଯୁଦ୍ଧରେ ଆଘାତ ହୋଇ ଶରଶଯ୍ୟାରେ ଶୟନ ଅବସ୍ଥାରେ ଥିବା ଭୀଷ୍ମ ପିତାମହ ଏହି ପବିତ୍ର ସମୟରେ ଉତ୍ତରାୟଣ ଗତି ପାଇଁ ଅପେକ୍ଷା କରିଥିଲେ। ସେହି ଶରଶଯ୍ୟାରେ ଥିବା ସମୟରେ ପିତାମହ ଭୀଷ୍ମ ରାଜଧର୍ମ, ବକ୍ଷଧର୍ମ, ଦାନ ଧର୍ମ, ଦେବଧର୍ମ ବିଷୟରେ ପଞ୍ଚୁପାଣ୍ଡବମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଉକ୍ତ ସମୟରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପିତାମହ ଭୀଷ୍ମଙ୍କର ଧର୍ମଚର୍ଚ୍ଚା ଜଗତ ପାଇଁ ଦିବ୍ୟ ସୂଚନା ଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ପିତାମହ ଭୀଷ୍ମଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଏହି ପଞ୍ଚୁକର ପ୍ରଥମ ଦିନ ବଡ଼ ଏକାଦଶୀ ଦିନ ପିତାମହ ଭୀଷ୍ମ ଉତ୍ତରାୟଣ ଗତି ପାଇଁ ଜଳର ଇଚ୍ଛା କରିଥିବାରୁ ଅର୍ଜୁନ ଶରାଘାତ କରି ଗଙ୍ଗାଙ୍କୁ ପ୍ରକଟ କରାଇ ପିତାମହ ଭୀଷ୍ମଙ୍କୁ ଗଙ୍ଗା ଜଳ ଦାନ କରିଥିଲେ, ଯାହାଦ୍ୱାରା ପିତାମହ ଭୀଷ୍ମ ତୃପ୍ତି ଲାଭ କରିଥିଲେ ଏବଂ ପିତାମହ ଭୀଷ୍ମ ଉତ୍ତରାୟଣ ଗତି ପ୍ରାପ୍ତ କରିଥିଲେ। ତେଣୁ ଶାସ୍ତ୍ର ଅନୁସାରେ ଏହି 5 ଦିନ ଯେଉଁମାନେ ପିତାମହ ଭୀଷ୍ମଙ୍କୁ ଜଳଦାନ କରିବେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଶରଣ ପାଇବା ସହ ଅନ୍ତିମ ଜୀବନରେ ବିଷ୍ଣୁଲୋକ ପ୍ରାପ୍ତ କରିବେ, ଭଗବାନ ଶ୍ରୀକୃଷ୍ଣ କହିଥିଲେ। ତେଣୁ ଏହି ପଞ୍ଚୁକକୁ ମଧ୍ୟ ଭୀଷ୍ମ ପଞ୍ଚୁକ ବୋଲି କୁହାଯାଏ। ସାଧାରଣତଃ ସନ୍ତାନ ପ୍ରାପ୍ତି ଓ ଜୀବନରୁ ଦୁଃଖ କଷ୍ଟ ଦୂର କରିବା ପାଇଁ ଏହି ପବିତ୍ର ଭୀଷ୍ମ ପଞ୍ଚୁକ ପାଳନ କରାଯାଇଥାଏ। ସାଧାରଣତଃ ଯେଉଁମାନେ ମୁଖ୍ୟତଃ ପଞ୍ଚୁକ ବ୍ରତ କରିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କ ଶରଣରେ ରହିବା ପାଇଁ ଚାହୁଁଛନ୍ତି, ଏହି 5 ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଜଳାଶୟରେ ସ୍ନାନ କରିବେ, ସୂର୍ଯ୍ୟାର୍ଘ୍ୟ ଦେବେ, ବାଲୁକା ପୂଜା କରିବେ, ବୃନ୍ଦାବତୀଙ୍କ ଆସ୍ଥାନକୁ ଗୋମୟରେ ଲିପି ପଞ୍ଚମୁରୁଜର ଝୋଟି ସ୍ଥାପନା କରିବେ। ଏହି ପଞ୍ଚମୁରୁଜରୁ ବୃନ୍ଦାବତୀଙ୍କ ନିକଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଝୋଟି, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବିଭିନ୍ନ ଆୟୁଧର ଝୋଟି, ଯେପରି ଶଙ୍ଖ, ଚକ୍ର, ଗଦା, ପଦ୍ମ, ସ୍ୱର୍ଗ ପ୍ରାପ୍ତି ପାଇଁ ଛବି ଇତ୍ୟାଦିର ଛବି ଆଙ୍କା ଯାଇ ବୃନ୍ଦାଦେବୀଙ୍କୁ ସ୍ନାନ କରାଇ ବୃନ୍ଦାବତୀଙ୍କ ନିକଟରେ ମା ବୃନ୍ଦାବତୀଙ୍କୁ, ରାଇ ଦାମୋଦରଙ୍କୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପୂଜା ଆରାଧନା କରିବାର ବିଧି ରହିଅଛି। ଏହି 5 ଦିନ ବୃନ୍ଦାବତୀଙ୍କ ନିକଟରେ ପଞ୍ଚମୁରୁଜ ସ୍ଥାପନା କରି ବ୍ରାହ୍ମ ମୁହୂର୍ତ୍ତରୁ ପ୍ରତ୍ୟେକ ଦିନ ହବିଷ କରୁଥିବା ଲୋକ ବ୍ରତ କରିପାରିବେ। ବିଶେଷ କରି ଏହି 5 ଦିନ ବୃନ୍ଦାବତୀଙ୍କ ନିକଟରେ ପଞ୍ଚମୁରୁଜର ଝୋଟି ଦେବାର ବିଶେଷ ବିଧି ରହିଅଛି। ବିଧି ଅନୁସାରେ, ଶାସ୍ତ୍ର ଅନୁସାରେ ଶୁକ୍ଳବର୍ଣ୍ଣର ମୁରୁଜ ଦ୍ୱାରା ଆଦିତ୍ୟାଦି ନବଗ୍ରହ, ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣର ମୁରୁଜ ଦ୍ୱାରା କ୍ରୂରଗଣ, କୃଷ୍ଣବର୍ଣ୍ଣର ମୁରୁଜ ଦ୍ୱାରା ଅସୁର, ହଳଦିଆ ବର୍ଣ୍ଣର ମୁରୁଜ ଦ୍ୱାରା ଭୂତପ୍ରେତ ଇତ୍ୟାଦି ଦୋଷ ନଷ୍ଟ ହେବା ସହିତ ନୀଳବର୍ଣ୍ଣର ମୁରୁଜ ଦ୍ୱାରା ଭଗବାନ ଶ୍ରୀ ଗଣେଶଙ୍କ ସହିତ ପଞ୍ଚବର୍ଣ୍ଣର ମୁରୁଜ ଦ୍ୱାରା ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ପଞ୍ଚବର୍ଣ୍ଣର ମୁରୁଜ ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ଦୂରେଇବା ସହିତ ଭୂତ ପ୍ରେତଙ୍କ ଶକ୍ତି ଦୂରେଇବା ସହିତ ସମସ୍ତ ଦେବାଦେବୀ ପ୍ରସନ୍ନ ହୁଅନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି। ତେଣୁ ଏହି ପବିତ୍ର ମାସରେ ମା ବୃନ୍ଦାବତୀଙ୍କ ନିକଟରେ ପଞ୍ଚମୁରୁଜ ସ୍ଥାପନା କରିବାର ବିଶେଷ ବିଧି ରହିଅଛି। ଯେଉଁମାନେ ଏହି 5 ଦିନ ହବିଷ କରୁଛନ୍ତି, ଦିବସରେ ଏକ ବକ୍ତ ହବିଷ ଅନ୍ନ ଭୋଜନ କରିବେ। ଏହି ଦିନଯାକରେ ଉଷୁନା ଆମିଷ ଖାଦ୍ୟ ଖାଇବେ ନାହିଁ, ନଖ ଚୁଟି ଇତ୍ୟାଦି କାଟିବେ ନାହିଁ, ପରପାକ ତଥା ଶୁଦ୍ଧିକ୍ରିୟାର ଭୋଜି ଇତ୍ୟାଦି ଖାଇବେ ନାହିଁ ଏବଂ ନିଜକୁ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟରେ ରଖି 5 ଦିନ ନିଷ୍ଠାରେ ମା ବୃନ୍ଦାବତୀଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ରାଇ ଦାମୋଦରଙ୍କୁ ପୂଜା ଆରାଧନା କରିପାରିବେ। ଏହାଛଡ଼ା ଯଦି ସମ୍ଭବ ଏହି 5 ଦିନ ଏହି ଧର୍ମର ଦିନ ଗୁଡ଼ିକରେ ବ୍ରାହ୍ମଣଙ୍କୁ ଭୋଜନ ଦାନ କରାଇ ପାରିବେ, ଗୋମାତାଙ୍କୁ ସବୁଜ ବର୍ଣ୍ଣର ଖାଦ୍ୟ ଦାନ କରିପାରିବେ, ଘାସ, ପରିବା କିମ୍ବା ରନ୍ଧା ଖାଦ୍ୟ। ଘରର ରନ୍ଧା ଖାଦ୍ୟ ସର୍ବପ୍ରଥମ ରନ୍ଧା ଖାଦ୍ୟ ସର୍ବପ୍ରଥମେ ଗୋମାତାଙ୍କୁ ଦାନ କଲେ ଅଧିକ ପୁଣ୍ୟ ଅର୍ଜନ କରିବେ। ଏହାଛଡ଼ା ଏହି 5 ଦିନର ଅନ୍ତିମ ଦିନଟି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଏହି ପବିତ୍ର ଦିନଟି କାର୍ତ୍ତିକ ବ୍ରତ ବା କାର୍ତ୍ତିକ ହବିଷ କରୁଥିବାର ଅନ୍ତିମ ଦିନ। ଏହି ଦିନ ବ୍ରତ ଉଦଯାପନ କରାଯାଇଥାଏ। ଯେଉଁମାନେ ମାସ ସାରା ହବିଷ ବ୍ରତ କରିଥାନ୍ତି କିମ୍ବା ଅଳା ନବମୀ ଠାରୁ କରୁଛନ୍ତି କିମ୍ବା ପଞ୍ଚୁକ 5 ଦିନ କରୁଛନ୍ତି, ସେହିମାନେ ବିଶେଷ କରି ଏହି ଦିନ ବ୍ରତ ଉଦଯାପନ କରିଥାନ୍ତି। ଏହି ବର୍ଷ ପଞ୍ଚୁକ ସାଧାରଣତଃ 4 ଦିନ ପାଳନ ହେବ, ଅର୍ଥାତ୍ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ ହେବ। କାରଣ ନଭେମ୍ବର 2 ତାରିଖ ଦେବ ଉତ୍ଥାପନ ବଡ଼ ଏକାଦଶୀ ପଡ଼ୁଅଛି ଏବଂ ରାସ ପୂର୍ଣ୍ଣିମା 5 ତାରିଖରେ ପଡ଼ୁଅଛି। ଏକାଦଶୀଟି ଦ୍ୱାଦଶୀ ଯୁକ୍ତ ହୋଇ ରହୁଅଛି। ତେଣୁ ପଞ୍ଚୁକ ଏହି ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯିବ। ଦେବ ଉତ୍ଥାପନ ବଡ଼ ଏକାଦଶୀ ନଭେମ୍ବର 2 ତାରିଖ ରବିବାର ପଡ଼ୁଅଛି ଏବଂ ପଞ୍ଚୁକ ନଭେମ୍ବର 5 ତାରିଖ ବୁଧବାର ପଡ଼ୁଅଛି। ଯେଉଁମାନେ ନିଷ୍ଠାରେ ମାସ ସାରା କିମ୍ବା ଶୁକ୍ଳପକ୍ଷ ଠାରୁ କିମ୍ବା ପଞ୍ଚୁକ 5 ଦିନ ହବିଷ କରୁଛନ୍ତି, ରାସ ପୂର୍ଣ୍ଣିମା 5 ଦିନ ବ୍ରତ କରୁଛନ୍ତି, ରାସ ପୂର୍ଣ୍ଣିମା ପୂର୍ବ ଦିନ ରାତିରେ ଉଜାଗର ରହି ଭଗବାନଙ୍କୁ ବିଭିନ୍ନ ବିଧିବିଧାନରେ ଆରାଧନା କରିବେ। ରାତି ସାରା ଧାତ୍ରୀ ଦେବୀଙ୍କ ନିକଟରେ, ତୁଳସୀ ଦେବୀଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ, ନାମ କୀର୍ତ୍ତନ କରିବେ ଏବଂ ବ୍ରାହ୍ମ୍ୟ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସମାପନ କରି ଜଳାଶୟ ନିକଟରେ ବାଲୁକା ପୂଜା କରି ଗଙ୍ଗା ମାତାଙ୍କୁ ଦୀପଦାନ, କୁଳଗୁରୁଙ୍କୁ ବନ୍ଦନା ଉଦ୍ଦେଶ୍ୟରେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ବିଶେଷ କିଛି ପୂଜା ଆରାଧନା କରାଯାଏ। ପୂର୍ଣ୍ଣିମାର ପ୍ରାତଃ ପୂଜାଟି ସମାପନ କରିବେ। ରାଇ ଦାମୋଦରଙ୍କର ପୂଜା, ବୃନ୍ଦାବତୀଙ୍କର ପୂଜା ଆରାଧନା କରି କଦଳୀ ପଟୁକାରୁ ପ୍ରସ୍ତୁତ ହୋଇଥିବା ବୋଇତରେ ପାନ, ଗୁଆ, ଦୀପ, ପୁଷ୍ପ, ଦୁବ, ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର ଇତ୍ୟାଦି ରଖି ଦୀପ ପ୍ରଜ୍ୱଳନ କରି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଜଳାଶୟ ନିକଟରେ ଏହିପରି ଉଚ୍ଚାରଣ କରିବେ। ଗଙ୍ଗା ମାତାଙ୍କୁ ବନ୍ଦାପନା କରିବେ ଏବଂ କଦଳୀ ପଟୁକାରୁ ପ୍ରସ୍ତୁତ ଉକ୍ତ ଡଙ୍ଗାଟିକୁ ଧର୍ମ ଡଙ୍ଗା ସ୍ୱରୂପରେ ଜଳାଶୟରେ ଛାଡ଼ିବେ ଏବଂ ସମସ୍ତ ଦେବାଦେବୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ମଧ୍ୟ କରିବେ। ଆ କା ମା ବଇ ଅର୍ଥ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସର ଧର୍ମ ମୋତେ ପ୍ରାପ୍ତ ହେଉ ବୋଲି ଗଙ୍ଗା ମାତାଙ୍କୁ ପ୍ରାର୍ଥନା କରାଯାଇଥାଏ। ଆମ ଓଡ଼ିଆ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଥିବା ବର୍ଷକର 12ଟି ମାସ ମଧ୍ୟରୁ ଏହି 4ଟି ମାସ ପ୍ରମୁଖ ମାସ। ତେଣୁ ଯେଉଁମାନେ ଏହି କାର୍ତ୍ତିକ ମାସ ସାରା ବ୍ରତ କରୁଛନ୍ତି କିମ୍ବା ଅଳା ନବମୀ ଠାରୁ କିମ୍ବା ପଞ୍ଚୁକ ଠାରୁ ହବିଷ କରୁଛନ୍ତି, ଏହି 4ଟି ଯାକ ମାସର ପୁଣ୍ୟ ଫଳ ଏହି ଗୋଟିଏ ମାସର ବ୍ରତରେ ପ୍ରାପ୍ତ କରିଥାନ୍ତି। ତେଣୁ କାର୍ତ୍ତିକ ମାସର ହବିଷ ବ୍ରତଟି ଅତୀବ ପୁଣ୍ୟ ଅଟେ। ତେଣୁ ଜଳାଶୟରେ ଗଙ୍ଗାମାତାଙ୍କ ନିକଟରେ ଧର୍ମର ଡଙ୍ଗାକୁ ଛାଡ଼ି ଦେବାଦେବୀଙ୍କର ଦର୍ଶନ କରି କାର୍ତ୍ତିକ ବ୍ରତକୁ ଏହି ଦିନ ଉଦଯାପନ କରାଯାଏ। ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଅନ୍ତିମ ଦିନ ବା କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ, ପୂର୍ଣ୍ଣିମା ପରଦିନ ମାର୍ଗଶିର କୃଷ୍ଣ ପ୍ରତିପଦା ଦିନ ବ୍ରତଧାରୀ ସମସ୍ତେ ଛାଡ଼ଖାଇ ବ୍ରତ ପାଳନ କରିଥାନ୍ତି। ଯେକୌଣସି ବ୍ରତ ବା ଉପବାସ କରିଲେ କିଛି ଉଷୁନା ଖାଦ୍ୟକୁ ଛଡ଼ା ଯାଇଥାଏ ବ୍ରତ ସିଦ୍ଧି କରିବା ପାଇଁ। ତେଣୁ ଏହି କାର୍ତ୍ତିକ ହବିଷ ବ୍ରତ କରୁଥିବା ଲୋକ ସାଧାରଣତଃ କୃଷ୍ଣବର୍ଣ୍ଣର ଶାଗ, ସଜନା ଶାଗ, ଛତୁ, ଆମିଷ, ବାଇଗଣ, ବହୁବୀଜ ଫଳ, କଣ୍ଟା ଫଳ, ବିଭିନ୍ନ ଡାଲି ଜାତୀୟ ଫଳ, ମସୁର, କୋଳଥ, ମଧୁ, ଆମିଷ, ଲେମ୍ବୁ ଇତ୍ୟାଦି ପରିତ୍ୟାଗ କରି ହବିଷ ବ୍ରତ କରିଥାନ୍ତି। ତେଣୁ ସେହି ସବୁ ଖାଦ୍ୟକୁ ଛାଡ଼ଖାଇରେ ଗ୍ରହଣ କରି ଛାଡ଼ଖାଇ ବ୍ରତ ପାଳନ କରିଥାନ୍ତି। ଏ ଥିଲା ମହାପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ କିଛି ସୂଚନା। ଯଦି ଆପଣମାନଙ୍କୁ ଆମର ଏ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।